ମହିଳା ବଡି ବିଲ୍ଡିଂ ଚାମ୍ପିଅନସିପ୍ ପରେ ଲିଙ୍ଗରାଜ ମନ୍ଦିର ଏବଂ ଭଜନ ମଣ୍ଡପରେ ଗୋବର ପାଣି ଛିଞ୍ଚିବା ଘଟଣାକୁ ନିନ୍ଦା କଲା ଆୟୋଜକ କମିଟି। ଆୟୋଜକ କମିଟି କହିଛି, ମହିଳା ବଡି ବିଲ୍ଡର ଚାମ୍ପିଅନସିପ୍ରେ କୌଣସି ଅଶ୍ଳୀଳତା ପ୍ରଦର୍ଶନ କରାଯାଇ ନାହିଁ। ଏହା ମହିଳା ବଡି ବିଲ୍ଡରମାନଙ୍କର ଆନ୍ତର୍ଜାତିକ ଡ୍ରେସ୍ କୋଡ୍। ଯେଉଁମାନେ ଏଭଳି ମନ୍ତବ୍ୟ ଦେଇ ମହିଳା ଖେଳାଳିଙ୍କୁ ଟାର୍ଗେଟ କରିଛନ୍ତି, ସେମାନଙ୍କର ନା ଖେଳ ପ୍ରତି ନା ଖେଳାଳିଙ୍କ ପ୍ରତି ସମ୍ମାନ ରହିଛି। 2021 ମସିହାରେ ହୋଇଥିବା ଚାମ୍ପିଅନସିପ୍କୁ ଯଦି ବିରୋଧ କରାଯାଇନଥିଲା, ତେବେ ବର୍ତ୍ତମାନ କାହିଁକି ବିରୋଧ ବୋଲି ପ୍ରଶ୍ନ କରିଛି ଆୟୋଜକ କମିଟି।
ଏଇ କମ୍ପିଟିସନରେ ଭାଗ ନେଇ ଆମ ପିଲା, ସ୍ପେଶାଲି ନାଁ ନେବି ଅଲ୍ ଇଣ୍ଡିଆ ଲେଭେଲର ସଞ୍ଜନା, ଯିଏକି ବର୍ତ୍ତମାନ ଆପଣଙ୍କର ଇନକମ୍ ଟ୍ୟାକ୍ସରେ କାର୍ଯ୍ୟରତ ଅଛି। ପୁଲିସ ବିଭାଗରେ ମଧ୍ୟ ଆମର ମହିଳାମାନେ କାର୍ଯ୍ୟରତ ଅଛନ୍ତି, ସ୍ପେଶାଲି ଏଇ ଗେମ୍ସରେ ଭାଗ ନେଇ। ଏଠି ଆପଣ କେମିତି କହିବେ ତାହେଲେ? ଆମେ ତ ପରମିସନ୍ ନେଇ ଆପଣଙ୍କର ସରକାରଙ୍କର ସାଙ୍ଗରେ ସାମିଲ ହେଇ ଆମେ କାର୍ଯ୍ୟ କରୁଛୁ। ଆମେ ମନ ଇଚ୍ଛାରେ ତ କୌଣସି କାର୍ଯ୍ୟ କରୁନା।
ଯେଉଁମାନେ କହିଲେ ସେମାନେ କେବେ ଖେଳ ପ୍ରତି ସେମାନେ ଖେଳାଳି ନୁହନ୍ତି। ସେ ଯଦି ଖେଳାଳି ହେଇଥାନ୍ତେ, ତାହେଲେ ମୁଁ ଭାବୁଛି ସେ କେବେ ହେଲେ ନାରୀମାନଙ୍କର ଗୋଡ଼ ଭିଡ଼ା ନୀତି ଏ ଖେଳ ପାଇଁ କରିନଥାନ୍ତେ। କାରଣ ଜଣେ ଭାରତ ସରକାର ହେଉ, ରାଜ୍ୟ ସରକାର ହେଉ, ସବୁ ଖେଳର ଯେଉଁ ଡ୍ରେସ୍ କୋଡ଼୍ ରହିଛି, ସେମାନେ ମଧ୍ୟ ଅନଭିଜ୍ଞ ଅଛନ୍ତି।